ସେଇ ଯେଉଁ ଦିଗଟା ଆପଣ କହୁଛନ୍ତି ପୋଲିସର ସଫଳତା, କାରଣ ଏଭଳି କୌଣସି ସମାଜ ନାହିଁ ଯେଉଁଟା ଅପରାଧ ମୁକ୍ତ। ଅପରାଧ ହେଲା ମାନେ ନିଶ୍ଚିତ ଭାବେ ପୋଲିସ ବିଫଳତା ବୋଲି ଏହା କୁହାଯିବ। କିନ୍ତୁ ତିନୋଟି ଦିଗରେ ମୁଁ ଆମ ନିଜ ଭୁବନେଶ୍ୱର ପୋଲିସର ଆହ୍ୱାନକୁ ଦେଖିବି। ଗୋଟେ ହେଲା ଟ୍ରାଫିକ୍ ଦିଗରେ, ଗୋଟେ ହେଲା ଜଣାଶୁଣା ଅପରାଧୀ ଯେଉଁମାନେ ବିଭିନ୍ନ ଗୋଷ୍ଠୀ ଗଢ଼ି ଗ୍ୟାଙ୍ଗ କରି କରି ଅପରାଧ କରୁଛନ୍ତି, ସେମାନଙ୍କ ସଂକ୍ରାନ୍ତରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ। ତୃତୀୟ ହେଲା ଅଜଣା ଚୋର, ବିଶେଷ କରି ଛିନତାଇ।
ସରିବ ବର୍ଷ 2019 ଏବଂ 2020 କମିଶନର ପୁଲିସ ପାଇଁ 12ତମ ପ୍ରତିଷ୍ଠା ଦିବସ ପାଳନ କରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ 2019 କମିଶନର ପୁଲିସ ପାଇଁ କେତେ ସଫଳତା ଆଣିଦେଇଛି ଏବଂ ଆଉ କ'ଣ ଚ୍ୟାଲେଞ୍ଜ ରହିଲା କମିଶନର ପୁଲିସ ପାଇଁ, ଏବଂ ଆଗାମୀ ନୂଆ ବର୍ଷ କମିଶନର ପୁଲିସ କାହାକୁ ଅଧିକ ଫୋକସ୍ କରିବ? ଆସନ୍ତୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମହୋଦୟ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେତେବେଳେ ଦାୟିତ୍ୱ ନେଲେ ସେତେବେଳେ 2019ର ବର୍ଷ ପ୍ରାୟ ଶେଷ ଆଡ଼କୁ ନେଲେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଟଫ୍ ଥିଲା। କାହିଁକି ନା ଆପଣ ମୋ ସରକାରକୁ ଥାନା ସହିତ ଯୋଡ଼ିବାକୁ କରିବାକୁ ପଡ଼ିବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଏବଂ ତା ସହିତ ପରିବହନ ଆଇନ ତାକୁ ଇମ୍ପ୍ଲିମେଣ୍ଟ କରିବାର ଥିଲା। ତ ଯେଉଁ ସମୟରେ ଆପଣ ନେଲେ ଆଉ ଏପର୍ଯ୍ୟନ୍ତ ଏ ବର୍ଷ ସରି ଆସୁଛି, ତ କ'ଣ କ'ଣ ଦେଖିଲେ, କ'ଣ ଏଇ 4 ମାସ 5 ମାସ ଭିତରେ ଆପଣ ଏଇ ଦାୟିତ୍ୱ ନେବା ଏବଂ ଏଇ ଯେଉଁ ମୂଳ ଦୁଇଟା ଦାୟିତ୍ୱକୁ କେତେ ଦୂର ପରିପୂରଣ କରିପାରିଛନ୍ତି ଏବଂ ସଫଳ ରୂପାୟନ ହୋଇପାରିଛି କି?
ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ଦୂରଦୃଷ୍ଟି ନେଇ କାମ ଆରମ୍ଭ କରିଛନ୍ତି ଏବଂ ସେ ଦୂରଦୃଷ୍ଟି ହେଲା ଯେ ଆମେ ଯେଉଁ ସରକାରୀ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ସେଇଟା ଟ୍ରାନ୍ସଫର୍ମେସନାଲ୍ ହେବ, ଅର୍ଥାତ୍ ସାମାନ୍ୟ ଉନ୍ନତି ହେବନି, ବ୍ୟାପକ ପରିବର୍ତ୍ତନ ହେବ ବା ଯୁଗାନ୍ତକାରୀ ପରିବର୍ତ୍ତନ ହେବ। ତେଣୁ ଏ ପ୍ରକାର ପରିବର୍ତ୍ତନ ପାଇଁ ସମ୍ବଳ, ଆଇନଗତ ପ୍ରତିବନ୍ଧକ ନିଶ୍ଚିତ ଭାବେ ରହିବ। ଗୋଟେ ବଡ଼ ଆହ୍ୱାନ ଆମ ପାଇଁ ହେଲା ମୋ ସରକାର ଯୋଜନା ଯେଉଁ କାର୍ଯ୍ୟକାରୀ କରାଯାଉଛି ତା ଭିତରେ କେମିତି ପୋଲିସକୁ ଲୋକଙ୍କ ନିକଟତର କରିବା। ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମେ କାର୍ଯ୍ୟକ୍ରମଟି ହାତକୁ ନେଇଛେ, ଜନସାଧାରଣ ଯେମିତି ଯେତେବେଳେ ଥାନାକୁ ଯାଉଛନ୍ତି ତାଙ୍କୁ ଭଲ ବ୍ୟବହାର ମିଳୁ, ମୁଁ ଭାବୁଛି ମୁଁ ଯେତିକି ଆଶା ନ କରିନଥିଲି ତାଠାରୁ ଅଧିକା ଆମକୁ ସଫଳତା ମିଳିଛି। କାରଣ ଯେତେବେଳେ ମୋ ସରକାର ପୋଲିସରେ କାର୍ଯ୍ୟକାରୀ କରାଗଲା, ପ୍ରାରମ୍ଭରୁ ମୁଁ ତା ସାଥିରେ ସମ୍ପୃକ୍ତ ଥିଲି। ଯୋଜନାର ପରିକଳ୍ପନା କରିବା ଆଉ ପ୍ରଶିକ୍ଷଣ ଦେବା ଆମ ପୋଲିସ କର୍ମଚାରୀମାନଙ୍କୁ, କେବଳ କମିଶନରେଟ୍ ଭିତରେ ନୁହେଁ, ସାରା ରାଜ୍ୟର ଜଣେ ଜଣେ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ମୁଁ ନିଜେ ବ୍ୟକ୍ତିଗତ ଭାବେ ଦେଇଥିଲି। ଏବଂ ସେତେବେଳେ ମୋତେ ଲାଗୁନଥିଲା ଯେ, ଯଦିଓ ମୁଁ ଜଣେ ପ୍ରଶିକ୍ଷିତ ସାଇକୋଲୋଜିଷ୍ଟ, ମୋତେ ଲାଗୁନଥିଲା ଯେ ଆମକୁ ଏତିକି ସଫଳତା ମିଳିବ। ଭାବି ଦେଖିଲେ 3 ମାସ ପରେ ଆମକୁ ଯେତିକି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଯେତିକି ମିଳୁଛି, ବହୁତ ସଫଳତା ମିଳିଛି। କିନ୍ତୁ ଦୁଇଟା କଥା ମନେ ରଖିବାକୁ ପଡ଼ିବ। ଅନେକ ସମୟରେ ଆମେ ବହୁତ ଆଗ୍ରହ ନେଇକରି ପରିବର୍ତ୍ତନ ଆରମ୍ଭ କରୁ, ସେ ମାସ କେତେଟା ରହେ, ତାପରେ ପୁଣି ଯଥା ପୂର୍ବଂ ତଥା ପରଂ ହେଇଯାଏ। ତେଣୁ ଆମକୁ ଉଦ୍ୟମ କରିବାକୁ ପଡ଼ିବ ଏଇଟାକୁ କେମିତି 2-3 ବର୍ଷ ଚଲେଇ ରଖିବାକୁ ପଡ଼ିବ, କାରଣ ଗୋଟେ ସାଂସ୍କୃତିକ ପରିବର୍ତ୍ତନ ଦରକାର। ଯେତେବେଳେ ଲୋକମାନେ, ଜନସାଧାରଣ ଯେତେବେଳେ ପୋଲିସ ନିକଟକୁ ଯାଉଛନ୍ତି, ଥାନାକୁ ଯାଉଛନ୍ତି, ବିଭିନ୍ନ ସେବା ଆଶା କରି ଯାଉଛନ୍ତି, କେମିତି ତାଙ୍କୁ ଉତ୍ତମ ଆଚରଣ ମିଳିବ ଏବଂ ସେମାନେ ସନ୍ତୁଷ୍ଟ ହେଇକି ଫେରିବେ, କାରଣ ତାଙ୍କର ଏଇଟା ସରକାର। ସେଥିପାଇଁ ଆମେ ଭାବୁଛୁ ଯେଉଁ ଆହ୍ୱାନ ଥିଲା ତାକୁ ଆମେ ବର୍ତ୍ତମାନ ଯାଏଁ ସଫଳତାର ସହିତ କରିଛୁ। ଆଗାମୀ ଦିନ କଥା ଦେଖିବା। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯେଉଁ କହିଲେ ଟ୍ରାଫିକ୍, ସେ ଗୋଟେ ଅନ୍ୟ ବିଷୟ, ସମ୍ପୂର୍ଣ୍ଣ ଭିନ୍ନ ବିଷୟ ଏବଂ ସେଥିରେ ଆହ୍ୱାନ ବର୍ତ୍ତମାନ ବି ଅଛି।
ସାର୍, ଆପଣ କ'ଣ ମାନେ ତଥ୍ୟକୁ ଦେଖିକି କହୁଛନ୍ତି କି ଆମେ ସଫଳ ରୂପାୟନ ହେଇଛି, ନା ଜମିନ ଯେଉଁଟା ରୁଟ୍ରେ ବି ସେଇଭଳିଆ ପରିବର୍ତ୍ତନ ହେଇଛି?
ରୁଟ୍ରେ ପରିବର୍ତ୍ତନ ହେଇଛି, କାରଣ ମୁଁ ଯେତେବେଳେ କଥା ହେଉଛି, ନିଜେ ବ୍ୟକ୍ତିଗତ ଭାବେ ଫୋନ୍ କରି କଥା ହେଉଛି, ଯେଉଁମାନେ ଥାନାକୁ ଯାଉଛନ୍ତି, ତାଙ୍କ କେମିତି ଆପଣଙ୍କ ଆଚରଣ ଥିଲା, ଆପଣଙ୍କୁ କିଏ ପଇସା ମାଗିଲା କି, ଆପଣ କେମିତି ବ୍ୟବହାର କଲେ, ସେତେବେଳେ ମୁଁ ସାଧାରଣ ଲୋକଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେଉଛି। ଏବଂ ଯେତେବେଳେ 90, 92 ଭାଗ, 94 ଭାଗ ଲୋକ ଯେତେବେଳେ ଆପଣଙ୍କୁ କହୁଛନ୍ତି ନାଇଁ, ଥାନା କର୍ମଚାରୀ ମୋ କଥା ଶୁଣିଲେ, ମୋତେ ହଇରାଣ ହରକତ କେହି କଲେନି, ବସିବାକୁ ଜାଗା ଦେଲେ, ମୋ କଥା ଶୁଣିଲେ, ମୋ ଲେଖାଟି ପଞ୍ଜୀକୃତ କରାଗଲା, ନିଶ୍ଚିତ ଭାବେ ଏଇଟା ଗୋଟେ ସଫଳ ପରିବର୍ତ୍ତନ।